Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଗୋଟେ ହଟକେ ଗୋଟେ କାମ କରିବା, କାହିଁକି ନା ଆରତୀଙ୍କର ବହୁତ ଦିନ ହେଲା ମାନେ ମୋଟିଭେସନାଲ ସର୍ଟ ଭିଡ଼ିଓ କି ରିଲ୍ସ କିଛି ଅପଲୋଡ଼ ହେଇନାହିଁ ଚ୍ୟାନେଲରେ କି ସୁଟିଂ ହେଇନାହିଁ। ତେଣୁ ମୁଁ ଆଜି ଭାବିଛି, ଆଜି ଟିକେ ଟାଇମ୍ ମିଳିଛି ମୋତେ, ତେଣୁ ଆଜି କିଛି ତାଙ୍କର ସର୍ଟ ଭିଡ଼ିଓ ଆଉ ରିଲ୍ସ କିଛି ସୁଟିଂ କରିନେବା। ତେଣୁ ସୁଟିଂ ସେଟ୍ରେ କ'ଣ ହେଉଛି, ଆରତୀ କେମିତି ପୋଜ୍ ଦେଉଛନ୍ତି, ଆରତୀ କେମିତି ଡାଇଲଗ୍ ମାରୁଛନ୍ତି, ଆରତୀ କେମିତି ମୋଟିଭେସନାଲ କଥା କହୁଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବୁ। ତା ସହିତ ପଛରେ ଆସି ଠିଆ ହେଇଗଲେ। ଏରେ ବାବା, ଆସିକି ନାଇଁ ପଛେ ପଛେ ଠିଆ ହେଇଗଲେଣି। ନାଇଁ ମ୍ୟାଡ଼ାମ, ତାଙ୍କ କଥା ଗାଉ ଗାଉ ଆସିକି ଠିଆ। ପଣ୍ଡା ପୁଅ ଯାକ, ପଣ୍ଡା ପୁଅ ନୀତିବାଣୀ ଶୁଣିଲା ମାନେ ଠାକୁର ଆବିର୍ଭାବ ହେଇଯାନ୍ତି। ସେଇଭଳିଆ ମୁଁ ତାଙ୍କ କଥା କହିବାକୁ ନାହିଁ, ସେ ମୋ ପଛରେ ନାହିଁ ଜାଙ୍କି ହେଲେ ଜାଙ୍କି ହେଲେ। ତେଣୁ ଫ୍ରେଣ୍ଡସ୍,
ତୁମ ପାଖରେ ଜାଙ୍କି ହେବିନି ଆଉ କାହା ପାଖରେ ଜାଙ୍କି ହେବି?
ଆଉ ଇଏ ଆଗକୁ ଚିହ୍ନିଛନ୍ତି ନା? ଟିକେ ଭଲ କି ହଁ, ଟିକେ ଉପରକୁ ଚାହିଁକି ହଁ, ମୁହଁ ଲୁଚଉଛୁ ନା କିସ? ଇଏ ହଉଛି ମାନେ ମୋର ଗୋଟେ ସିଷ୍ଟର, ଆଉ ବାହାସାହା ହେଇଯିବ ଏଇ ସିଜିନ୍ର ବାହାଘରଟା ସାରିଦେବା। ତେଣୁ ତାକୁ ଟିକେ ଆଶୀର୍ବାଦ କର, ସେ ଟିକେ ମୋଟା ସୋଟା ହଉ। ଦେଖୁଛନ୍ତି ଟିକେ ପତଳା ଫତଳା ହେଇଯାଇଛି, ତେଣୁ ତାକୁ ଟିକେ
ଭଲ ମାନେ ଭଲ ନଣନ୍ଦେଇ ଗୋଟେ ମିଳୁ।
ତାକୁ ଟିକେ ଆଶୀର୍ବାଦ କରନ୍ତୁ ଭିଉଅର ବନ୍ଧୁମାନେ, ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଟିକେ ମୋଟା ସୋଟା ହଉ ଆଉ ଟିକେ ଭଲ ଜ୍ୱାଇଁ ପୁଅ ଆମର ଟିକେ ହଉ ଆଉ ଭେଣେଇ ବାବୁ ଟିକେ ହଉ, ଯେରକ ଆମକୁ ଚାଖଣା ମାଖଣା ପାଟି ସେଇଭଳିଆ ଟିକେ ହବ ଦରକାର ଆମ ସଙ୍ଗ। ତେଣୁ ହଁ, ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଆଉ ବହୁମୂଲ୍ୟ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ମଟନ କଷା।
ତେଣୁ ଆରତୀ ଯଦି କିଛି କହିବାର ଥିବ ତ କହିବେ, ମୁଁ ତାଙ୍କୁ ଆଉ ଦେଇଦେଉଛି କ୍ୟାମେରା।
ଫ୍ରେଣ୍ଡସ୍, ଆଜି ନାଇଁ ସବୁ କାମ ସରିଗଲାଣି, ମାନେ ସବୁ କାମ ମାନେ ଟନି ମାନେ ସ୍କୁଲ ପଳେଇଲେଣି, ଆଉ ରୋଷେଇ ବି ନାହିଁ, ମୁଁ ଘରେ ରୋଷେଇ ସବୁ ସାରି ସାରିଲିଣି। ଏବେ ହେଉଛି ସେ ଦେଉର ଆସିଛନ୍ତି, ସବୁ ପୁନାରୁ ଯେ ଦେଉର ଆସିଛନ୍ତି, ସିଏ ଆମ ଘରୋଇ ଚାଉଳ ଖାଇ ପାରୁନାହାନ୍ତି, ତାଙ୍କ ପାଇଁ ନୂଆ ଚାଉଳ ଆସିଛି, ସେଥିପାଇଁ ତାଙ୍କ ନାଗି ଅଲଗା ଅଳ୍ପ ବସେଇଛି, ଚାଉଳ ବସେଇଛି। ଚାଲନ୍ତୁ ତାଙ୍କ ପାଇଁ ଏରା ବସେଇଥିନି ଦେଖିବା। ଆଜି ବି ବହୁତ ସାରା କାମ, ସକାଳୁ ବହୁତ କାମ ଥିଲା। ସକାଳୁ ଧାନ ସିଝା ହେଇଛି, ମା ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି, କାକି ମା ଧାନ ସିଝେଇଛନ୍ତି, ସେଇଟା ସବୁ ଉଠା ଉଠି ହେବ, ବହୁତ ସାରା କାମ ଅଛି, ସେଥିପାଇଁ ରୋଷେଇ ବାସ ସରିଲାଣି। ଇଏ କ'ଣ ଯାଇଥିଲେ କଦଳୀ କାନ୍ଧି ମାଙ୍କଡ଼ ନେଇଯାଉଛି, ସେଥିପାଇଁ କଦଳୀ କାନ୍ଧି କାଟିତେ ଯାଇଥିଲେ। ଚାଲନ୍ତୁ ଫ୍ରେଣ୍ଡ ଦେଖିବା କଦଳୀ କାନ୍ଧିଟା କାଟି ସାରିଲେ ନା ନାହିଁ, ଚାଲନ୍ତୁ ଦେଖିବା। କାଟି ସାରିଲଣି ନା ଭାଇ ଭଉଣୀ?
ହଁ, ସରିଲାନି।
ଇସ୍, କାଟା କୁଟି ସବୁ ସରି ସାରିଲଣି ଭାଇ ଭଉଣୀ?
କଦଳୀ କାନ୍ଦିଟା କାଟାଗଲା କାହିଁକି ଟିକେ ମୁଁ କହିଦଉଛୁ। ଆଗକୁ ଫ୍ରେଣ୍ଡ ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି।
ହଁ।
ତେଣୁ ମକର ସଂକ୍ରାନ୍ତିରେ ଆମର ସବୁ ଭଉଣୀ ଭେଣେଇ ଆସିବେ, ତେଣୁ ତାଙ୍କୁ ତ ଚୁଡ଼ାରେ କିଛି ଗୁଳେଇକି ଖାଇବା ଦେବା ପାଇଁ ପଡ଼ିବ। ଚୁଡ଼ା, ଚିନି, ତିଳଉ ବା ଫେଣି ଯେଟା କୁହନ୍ତି, ତା ସବୁ ଏଇ କଦଳୀଟାକୁ ପଚେଇ ମାନେ ତାକୁ ପଚେଇ ଦବା, ଆଉ କଦଳୀଟା ପାଚିଯିବ ସେତେବେଳକୁ।
ତା ସହିତ ହେଇ।
ଏତିକି ତମର ହନା, ତମ ଘର ଲୋକ ତ ନାଇଁ 15 ଜଣ ହେଲଣି।
ଏ ବାବା, କଦଳୀ ଯେଉଁ ରେଟ୍ ହେଲାନି, ଫେଣକ ବର୍ତ୍ତମାନ 30-35 ଟଙ୍କା। ଇଏ ପୁରା ପୁରୁଷ୍ଟ ପୁରୁଷ୍ଟ କଦଳୀ, ଛୋଟ କଦଳୀ ହେଲା କି ଇଏ ପୁରା ଭଲ କଦଳୀ, ଆଉ ସଂକ୍ରାନ୍ତି ବେଳକୁ କାମରେ ଆସିବ।
ମାଙ୍କଡ଼ ଆଇ ସବୁ ଖାଇଯାଇଛି ଆଇ ଖଣ୍ଡେ ଖଣ୍ଡେ ମାଙ୍କଡ଼ ନା। ପାଚିଯିବ ନା ସଂକ୍ରାନ୍ତି?
ସଂକ୍ରାନ୍ତି ବେଳକୁ ପାଚିଯିବ ନା କିଛି କହୁଛୁ
ହଁ।
ନା ଭାଇ ଭଉଣୀ ଏ କଞ୍ଚାରୁ ଖାଇଗଲଣି ନାଇଁ? ଏ ଖାଣ୍ଡିଆ ହେଇଛି କାହିଁ ଭାଇ ଭଉଣୀ ଖାଇଗଲ ନାଇଁ ସବୁ?
ନା? ମାଙ୍କଡ଼ ବାଡ଼ିକି ସେଦିନ ଆସିଥିଲେ, ମାଙ୍କଡ଼ ସେଦିନ ବାଡ଼ିକି ଆସିଥିଲା, ଖାଇଯାଇଛନ୍ତି।
ମାଙ୍କଡ ସବୁ ଖାଇଯାଇଛନ୍ତି।
ହଁ।
ତଥାପି ଅଛି ଫେଣେ ଦି ଫେଣା ତିନି ଚାରି କଟି କଟିକି ଅଛି ନା ଗେନ୍ଥି ଗେନ୍ଥି ଅଛି, ସାତ ଫେଣା କତିରୁ ଅଛି।
ଏତିକ ଖାଇକି ଆହୁରି ବଳିବ। ହଁ।
ହଁ,
ହଁ, ପଚେଇଦେବା। ପଚେଇ ଦେଇ ସାରିଲା ପରେ ସଂକ୍ରାନ୍ତି କି ଯୋଉ ଭଉଣୀ ଭଉଣୀ ଆସିବେ ଖିଆପିଆ କରିବେ।
ଦବ ନା କାନ୍ଧର କାନ୍ଧିକି ଆଉ ଦାଉଲି ଫାଉଲି ଗୁଡା ପକେଇ ଦେଇ ଚାଲିଆଇଲ।
ତ ମଞ୍ଜା କାଟିକି ନେଇ ଆସିବ କଦଳୀ ଗଛର, ହେଲା?
ହଁ ନା।
ମଞ୍ଜା କାଲି ରାଇତା ହବ।
ହଉ।
ହଁ, ମଞ୍ଜା କାଟିକି ନେଇ ଆସିବ।
ହଁ, କଦଳୀ ଘିନି ଚାଲି ମଞ୍ଜା କାଟିଲଣି, ମଞ୍ଜା କାଟିକି ନେଇବ ମତେ କହିଦଉଛନ୍ତି। ଫ୍ରେଣ୍ଡସ୍, ଆଜି ତ ସୋମବାର, ସେଥିପାଇଁ ଆଜି ହେଇଛି ଡାଲି ହେଇଛି, ଆଉ ଫୁଲକୋବି, ନାଉଦଣ୍ଠା, ଆଳୁ, ବିଲାତି ତାକୁ ପଥରି ବସା ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ମଟର ତରକାରୀ। ସକାଳୁ ମଟର ତରକାରୀ ହେଇଥିଲା, ସେଇଟା ଅଛି। ସେଥିପାଇଁ ଆଜି ସୋମବାର, ସେଥିପାଇଁ ଆଉ କିଛି ଭଲ ସେମିତି ଆଇଟମ୍ ହେଇନି। ଆଉ ଚାଲନ୍ତୁ, ସବୁ ନାଇଁ ରୋଷେଇ ସାରି ସାରିନି, ଏବେ ଖାଇବା ନାଇଁ। ଟାଇମ୍ ହେଲାନି, 2ଟା ପାର ହେଲାନି, 2:30 ହେଲାନି। ସେ ତାଙ୍କର ଟ୍ରେଡ଼ିଂ କାମ କରୁଛନ୍ତି, ଯାଇ ଦେଖିବା ସେ ସରିଲା ନା ସରିଲାନି। ଗାଧେଇବାକୁ ଯିବା କରିବା, ଖାଇବା ସମସ୍ତେ ଆଉ।
ଫ୍ରେଣ୍ଡସ୍, ଆରତୀ ଆଜି ଯାଉଛନ୍ତି ରିଲ୍ ସୁଟ୍ କରିବା ପାଇଁ। ତେଣୁ ସର୍ଟ ଭିଡ଼ିଓ ସୁଟ୍ କରିବା ପାଇଁ ଆରତୀ ବର୍ତ୍ତମାନ ରେଡ଼ି ହେଇକି ବାହାରିକି ଯାଉଛନ୍ତି। ଗୋଟେ ଭଲ ପ୍ଲେସ୍ ଦେଇକି କିଛି ରିଲ୍ ସୁଟ୍ କରିବେ ସର୍ଟ ଭିଡ଼ିଓ ପାଇଁ।
ତେଣୁ ଚାହୁଁନାହାନ୍ତି ପଛକୁ, କାଳେ ଚାହିଁଲେ ପଛରେ ଖରାପ ଆସିଯିବ, ତେଣୁ ଚାହୁଁନାହାନ୍ତି। ଫ୍ରେଣ୍ଡ ଟିକେ ଚାହିଁକି କୁହ ଯେ ଆଜି କିଛି ରିଲ୍ ସୁଟ୍ କରିବା ବୋଲି। ହଁ, ଟିକେ କହୁନା।
ଫ୍ରେଣ୍ଡ ସାଙ୍ଗେ ଦେଖିଲେ ଜାଣିପାରିବେ ନା।
କି ସେ ଦେଖିଲେ ଜାଣିପାରିବେ।
ରିଲ୍ ସୁଟ୍ କଲେ ଭିଡ଼ିଓ ସୁଟ୍ ହବ।
ହଁ।
ଫ୍ରେଣ୍ଡ ମାନେ ଦେଖିନେ ମୋବାଇଲର ଜାଣିପାରିବେ ନା।
ମାନେ
ଆଗୁଆ କହିଦେନେ ଆଉ ଦେଖିବେ, ଆଉ ଜାଣିବେ ନା, ଆଉ ଜାଣିପାରିବେ, ଆଉ ଦେଖିବେ ନା, ଦେଖିବେନି, ସେଥିପାଇଁ ସସ୍ପେନ୍ସ ରଖା ହେଲା।
ଆଉ
ହାଇ ଫ୍ରେଣ୍ଡସ୍, ଆମେ ପୁରା ଆଜି ବାଡ଼ି ଭିତରକୁ ଚାଲି ଆସିଛୁ। ପୁରା ଭଲ ପ୍ଲେସ୍ ବାଛିକି ଆସିଛୁ ଯେ ଏଇଠି ରିଲ୍ ସୁଟ୍ କରିବା ପାଇଁ। ବାବୁ ପୁରା ପ୍ରିପାରେସନ୍ କରୁଛନ୍ତି।
କିଛି ସର୍ଟ ଭିଡ଼ିଓ
ସର୍ଟ ଭିଡ଼ିଓ କିଛି ସୁଟ୍ କରିବୁ, ସେଥିପାଇଁ ପୁରା ଆମେ ଟନି ମନି ସ୍କୁଲ ଆସିକି ଏବେ ଶୋଇଗଲେ। ଆମେ ଆସିକି ଟିକେ ଆସିଛୁ ଏଠି ଫାଙ୍କା ପୁରା ଭଲ ପ୍ଲେସ୍ ଦେଖିକି ଆସିଛୁ। ଆପଣମାନେ ଦେଖିପାରୁଥିବେ ପ୍ଲେସ୍ଟା ଭଲ ଲାଗୁଛି ନା ଲାଗୁନି, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ପ୍ଲେସ୍ଟା ଭଲ ଲାଗିବ କି ଲାଗିବନି ଭିଡ଼ିଓ ସୁଟ୍ କରିବା ପାଇଁ, ସର୍ଟ ଭିଡ଼ିଓ।
ପ୍ଲେସ୍ ପୁରା ମସ୍ତ ପ୍ଲେସ୍। ପ୍ଲେସ୍ ଟିକେ ଦେଖେଇ ଦଉନାହାନ୍ତି, ଦେଖଉନ ଫ୍ରେଣ୍ଡ ମାନଙ୍କୁ। ଫ୍ରେଣ୍ଡସ୍, ପୁରା ପ୍ଲେସ୍ ଦେଖୁଥିବେ, କେତେ ସୁନ୍ଦର ଗଛ ସବୁ, ଝଙ୍କାଳିଆ ଗଛ ନଇଁ ଆସିଛି। ଏପଟେ ଆକାଶୀ ଗଛ ସବୁ ବହୁତ ସୁନ୍ଦର ଭାବରେ ହେଇଛି। ପ୍ଲେସ୍ଟା ଏତେ ସୁନ୍ଦର ହେଇଛି ଯେ ଏଇ ପ୍ଲେସ୍ରେ ଆଜି ଆମେ କିଛି ଭିଡ଼ିଓ ସୁଟ୍ କରିବୁ ରିଲ୍ସ ପାଇଁ, ସର୍ଟ ଭିଡ଼ିଓ ପାଇଁ। ତେଣୁ ଆରତୀ ଆଜି ରେଡ଼ି ହେଇ ଗେଟଅପ୍ ଫେରେ ଆସିଛନ୍ତି। ତେଣୁ ତାଙ୍କର ଆଜି କିଛି short video, motivational short video shoot କରାଯିବ। ଫ୍ରେଣ୍ଡସ୍, 4-5ଟା ସର୍ଟ ଦେଇ ସାରିଲା ପରେ ଆରତୀ ବର୍ତ୍ତମାନ ମେକଅପ୍ ନେଉଛନ୍ତି ଆଉ ସର୍ଟ ଦେବା ପାଇଁ। ତେଣୁ ଟିକେ ଗେଟଅପ୍ ଚେଞ୍ଜ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଶାଢ଼ୀ ଉପରେ କେମିତି, ଏଇଟା କ'ଣ କୁହନ୍ତି?
ଏଇଟା ଗୋଟେ ଚୁନେରୀ ଶାଢ଼ୀ।
ଏଇଟାକୁ କ'ଣ କୁହନ୍ତି? ଏଇଟାକୁ ଚୁନେରୀ।
ଚୁନେରୀ।
ଚୁନେରୀଟାକୁ ଉପରେ ପକେଇକି ମେକଅପ୍ ନେଉଛନ୍ତି, ମାନେ ଆଉ 2-3ଟା ସର୍ଟ ଦେବେ, ମାନେ ସର୍ଟ ଭିଡ଼ିଓ ପାଇଁ।
ମୁଁ ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧି ଯିବି ନା, ସେଥିପାଇଁ ଚୁନେରୀଟା ଆଣିଥିଲି।
ଗୋଟେ ଦିନର ଆଜି ମାନେ ଦିନ ଛୁଟି ଟିକେ ଅଛି ତ, ମାନେ କାମ କମ୍ ଅଛି, ତେଣୁ ଆଜି ଗୋଟେ ଦିନରେ ହିଁ 5-6ଟା ସର୍ଟ ତିଆରି କରିଦେବେ। ତେଣୁ ଚାଲନ୍ତୁ ସର୍ଟ ପ୍ରସ୍ତୁତ କରିବା। ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଆଦୌ ଭୁଲିବେନି। ସର୍ଟରେ ବହୁତ ମୋଟିଭେସନାଲ ସ୍ପିକ୍ ଅଛି, ମାନେ ବହୁତ ସୁନ୍ଦର ସୁନ୍ଦର କଥା ଅଛି, ଲଭ୍ ଷ୍ଟୋରି ଅଛି, ରୋମାଣ୍ଟିକ୍ ଅଛି, ସେଡ୍ ଅଛି, ଆଉ ଦୈନନ୍ଦିନ ଜୀବନର କଥା ବି ଅଛି। ତେଣୁ ଆରତୀ ଯେତିକି ବି ମୋଟିଭେସନାଲ ସର୍ଟ ଭିଡ଼ିଓ ତିଆରି କରୁଛନ୍ତି, ଗୋଟେ ବି ଭିଡ଼ିଓ ମିସ୍ କରନ୍ତୁନି। ବହୁତ ଶିଖିବାର ଅଛି ଭିଡ଼ିଓ ଗୁଡ଼ାକର, ବହୁତ ଜାଣିବାର ଅଛି। ତେଣୁ ଯାହା କହି ହୁଏନି ସିଏ ସେଇଟାକୁ କହିକି ଆପଣମାନଙ୍କୁ ବୁଝେଇ ଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ସବୁ ସର୍ଟ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ନେକ୍ସଟ ସର୍ଟ ରେଡ଼ି କରିବା।
ପ୍ଲିଜ୍ ଟିକେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆରତୀ କେମିତି ରିଲ୍ସ ତିଆରି କରୁଛନ୍ତି। ଆଗ ପଟରେ ଗୋଟିଏ ଟ୍ରାଇପଡ଼ରେ କ୍ୟାମେରାକୁ, ମୋବାଇଲକୁ ରେଡ଼ି କରିକି ଆରତୀ ସୁଟିଂ କରୁଛନ୍ତି। ଆଉ ଆପଣମାନେ ତେଣୁ ଏଇଭଳିଆ ଆରତୀ ନିଜେ ନିଜେ ସବୁ ରିଲ୍ ସୁଟ୍ କରନ୍ତି।
ହସିବାକୁ ତ ବହୁତ ଇଚ୍ଛା ହଉଛି, କିନ୍ତୁ ଅତୀତ ଆସି ବାରମ୍ବାର କନ୍ଦେଇ ଦଉଛି।
ତେଣୁ କ'ଣ ରିଲ୍ ସୁଟ୍ ଚାଲିଛି? ଆହୁରି କେତେ ସମୟ ଚାଲିବ?
ହଁ, 5ଟା ଯାଏଁ ଚାଲିବ।
ଆହୁରି 5ଟା ଯାଏଁ। ଆଉ କେତେଟା ଅଛି? ଆଉ କେତେଟା ସୁଟ୍ କରିବାର ଅଛି ଆଉ?
ଆହୁରି 5ଟା ସୁଟ୍ କରିବାର ଅଛି।
ବାପରେ, ବେଶ ମାଇକ୍ରୋଫୋନ ଲାଗିଛି, ତାର ହେଇ ତଳେ ତଳେ ଆସିଛି। ଏଠାରେ ହେଇ ମୋବାଇଲ ଟ୍ରାଇପଡ଼ରେ ଖେଞ୍ଚା ହେଇଛି। ବେଶ ପୁରା ପ୍ରଫେସନାଲ ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବାର ହେଇଗଲ ତୁମେ, ନା କି?
ସେଇଟା ନୁହେଁ, ସେଇଟା ଗୋଟେ କଥା ନୁହେଁ ଯେ ମୁଁ ଏକା ସବୁ କରୁଛି। ଜଣେ ଯଦି ଜଣଙ୍କ ସହିତ ନଥିବ ତାହେଲେ କଣ ଏକା ଜଣେ ପାରିବ? ସେଥିପାଇଁ ମୋର ହଜବେଣ୍ଡ ସବୁବେଳେ ମୋ ସହିତ ଅଛନ୍ତି। ସେଥିପାଇଁ ମୁଁ ଯାହା ବି ଯେତିକି ଯାଇଛି,
ଟେକନି, ଆଉ ଟେକନି, ମୁଁ ଗଳି ପଡ଼ିମି। ତମେ ଟେକନି, ବେଶୀ ଟେକିନେ।
ହଜବେଣ୍ଡ ହେଲା ସବୁବେଳେ ମୋ ସହିତ ଅଛନ୍ତି।
ହଁ, ନା, ବେଶୀ ଟେକନି, ଟେକିନେ ନହେଲେ ମୁଁ ଗଳି ପଡ଼ିମି।
ନା, ଟେକିବା କଥା ନୁହେଁ ଯେ ଏଇଟା ରିଏଲ ସତ କଥା।
ଫ୍ରେଣ୍ଡସ୍, ହଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ।
ଏ ଚାକିରିରୁ ଆସିଛନ୍ତି, ସେଥିପାଇଁ ଗୋଟେ ସାଇକେଲ ଅର୍ଡର କରାହେଇଛି। 15,000 ଟଙ୍କା ଦେଇ ସାଇକେଲ ଅର୍ଡର କରାହେଇଛି। କେବେ ଆସିକି ପହଞ୍ଚିବ? ଆସିନେ 15,000 ଟଙ୍କା ସାଇକେଲ କେମିତି ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ ମାନେ ପୁନାରୁ ନାଇଁ ସାର୍?
Bangalore.
Bangalore.
I am from Bangalore.
ବେଙ୍ଗଲୋରରୁ ଆସିକି 15,000 ଟଙ୍କିଆ ସାଇକେଲ ଚଢ଼ିବେ। ତାଙ୍କର ଇଚ୍ଛା ଥିଲା, ମନର ବହୁତ ଆଶା ଥିଲା ଯେ 15,000 ଟଙ୍କା ସାଇକେଲ ଚଢ଼ିବେ, ସେଥିପାଇଁ ଅର୍ଡର କରାହେଇଛି। ଆସିକି ପହଞ୍ଚିବ କାଲି କି ପରଦିନ ଭିତରେ ପହଞ୍ଚିବ। ଆପଣମାନଙ୍କୁ ଦେଖେଇବୁ କେମିତି ସେ 15,000 ଟଙ୍କା ସାଇକେଲ ଅର୍ଡର କରିଛନ୍ତି।
ଆମେ ମାନେ ବି ସେ ସାଇକେଲଟା ଆସିନେ ଚଢ଼ିବୁ, ଶିଖିବୁ ସେ ସାଇକେଲ। ମାନେ ଚଢ଼ା ତ ଶିଖିଛୁ, ସାଇକେଲ ଚଢ଼ା ଶିଖିଛୁ ଆଗରୁ, ସ୍କୁଲ କଲେଜ ସବୁ ସାଇକେଲ ନେଇକି ଯାଉଥିଲୁ। ଆଉ ଏବେ ଆସେନି ଦେଖି କେମିତି 15,000 ଟଙ୍କା ସାଇକେଲଟା ଦେଖିବୁ। ଆଉ